ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି।
ରଜ ମଉଜରେ ମସଗୁଲ ଗାଁ, ପୁରପଲ୍ଲୀ ଆଉ ସହର। ନା ଅଛି କୋଭିଡର ଭୟ, ନା କିଛି କଟକଣା। 2 ବର୍ଷ ପରେ ପୁଣି ଥରେ ସେହି ରଜ, ସେହି ଉତ୍ସାହ। ଆନନ୍ଦ ଉଲ୍ଲାସର ସହ ଘରେ ଘରେ ଚାଲିଛି ଦୋଳି ଖେଳ। ରଜ ଖଳାରେ ଲାଗିଛି ଭଳିକି ଭଳି ଦୋଳି। ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ଦୋଳି ଖେଳୁଛନ୍ତି କୁଆଁରୀ। ସାଙ୍ଗସାଥି ଓ ପରିବାର ସହ ମନଭରି ପାଳିଛନ୍ତି ପହିଲି ରଜ।
ନୂଆ ଡ୍ରେସ୍ ପିନ୍ଧିକି ବଡ଼ମାନଙ୍କ ଆଶୀର୍ବାଦ ନେଲୁ, ତାପରେ ପୋଡ଼ପିଠା ଖାଇଲୁ, ଦୋଳି ବି ଖେଳୁଛୁ, ବହୁତ ଏନ୍ଜୟ କରୁଛୁ। 3 ଦିନ ଯାକ ବି ବହୁତ ଏନ୍ଜୟ କରିବୁ।
କେଉଁଠି ରଜ ଦୋଳି ଗୀତରେ କୁଆଁରୀଙ୍କ ଦୋଳି ଖେଳ ତ ଆଉ କେଉଁଠି ପୁଚି ଖେଳ। ତା ଭିତରେ ମନଲୋଭା ଲୁଡୁ, ତାସ ଓ ବାଗୁଡ଼ି ଖେଳ। ବସୁମତୀଙ୍କ ପୂଜା ସହ ଚାଷ କାମରୁ 3 ଦିନିଆ ଛୁଟି ନେଇ ଚାଲିଛି ପର୍ବ ପାଳନ। ପିଲାଠାରୁ ବୁଢ଼ା ସମସ୍ତେ ମସଗୁଲ।
ଏଇ ବର୍ଷ ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ ପରେ ପୁଣି ଥରେ ଆମର ରଜ ହେଉଛି। ଏମିତି ତ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ନୂଆ ଡ୍ରେସ୍ ପିନ୍ଧିଛୁ, ପିଠାପଣା ଖାଉଛୁ ରଜରେ।
ପହିଲି ରଜରେ ଘରେ ଘରେ ପିଠାପଣାର ଆସର। ଆରିସା କାକରା ସାଙ୍ଗକୁ ପୋଡ଼ପିଠାର ବାସ୍ନାରେ ମହକୁଛି ଘରଦ୍ୱାର। ଗାଁ ଗାଁରେ ସ୍ୱତନ୍ତ୍ର ଆୟୋଜନ, ପିଠାକୁ ନେଇ ପ୍ରତିଯୋଗିତା। ଓଡ଼ିଆ ଝିଅ ବୋହୂଙ୍କ ସହ ବିଦେଶୀ ପର୍ଯ୍ୟଟକ ମଧ୍ୟ ସାମିଲ ହୋଇଛନ୍ତି ରଜ ପର୍ବରେ। ଧଉଳି ପାନ୍ଥିକାରେ ଆୟୋଜିତ ରଜ ମହୋତ୍ସବରେ ସୁଆଦିଆ ପିଠା ଖାଇଛନ୍ତି, ଦୋଳି ଖେଳିଛନ୍ତି ଆଉ ଲୋକନୃତ୍ୟର ତାଳେ ତାଳେ ନାଚିଛନ୍ତି ମଧ୍ୟ।
ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଖାଇ ସମସ୍ତଙ୍କ ଘରେ ବୁଲି ଦୋଳି ଖେଳି ଆସିଲା ବେଳକୁ ତ ବହୁତ ମଜା ହେଉଛି ଆଉ ବହୁତ ଧୁମଧାମ ଲାଗୁଛି।
अच्छा है, लड़कियों का फेस्टिवल है, लड़कियों को रिस्पेक्ट दे रहे हैं, इज्जत दे रहे हैं और क्या। मेरा यह फर्स्ट टाइम है, मुझे इनका नाम तो नहीं पता, ये जो भी है बहुत टेस्टी है।
ପାନ ବିନା ଯେମିତି ଅଧା ରଜ ପାଳନ। ରଜରେ ପାନ ଖାଇବା ଏକ ପରମ୍ପରା। ମିଠା ପାନ ହିଁ ରଜରେ ଆଉ ଟିକେ ମିଠା ଭରି ଦେଇଥାଏ। ତେଣୁ ବଜାର ଘାଟରେ ଲାଗିଛି ରଜ ପାନର ପସରା। ଏଥରର ସ୍ପେଶାଲ ଲଡ଼ୁ ପାନ, ଆଇସ୍ ପାନ, ଚକୋଲେଟ୍ ଏବଂ କିଟକାଟ ପାନ। ରାଜଧାନୀ ଭୁବନେଶ୍ୱରରେ ଏଥର ରଜ ପାନ ମାର୍କେଟକୁ ଆସିଛି ଗୁପଚୁପ୍ ପାନ। ଏଥିରେ ନା ଅଛି ଖଟା ପାଣି ନା ପାନପତ୍ର। ତଥାପି ରଜ ମଉଜକୁ ଧୁମ୍ ମିଠା କରିଦେଉଛି ଏହି ଗୁପଚୁପ୍ ପାନ।
ଏ ବର୍ଷ ଆଜ୍ଞା ସ୍ପେଶାଲ ପାନ ବନା ହେଉଛି, ଲଡ଼ୁ ପାନ, ଆଇସ୍ ପାନ, ଥଣ୍ଡା ମିଠା ପାନ, ଚକୋଲେଟ୍ ପାନ, କିଟକାଟ ପାନ। ଏସବୁ ମାସେ ଆଗରୁ କଲେକ୍ସନ୍ କରିକି ମସଲା ରଖାହେଉଛି।
ନୂଆ ଇନୋଭେଟିଭ୍ ଆରମ୍ଭ କରିବା ପାଇଁ ଚାହିଁଲି। ତେଣୁକରି ମୁଁ ଥରେ ବାହାରକୁ ଯାଇଥିଲି, ଦେଖିଲି ଯେ ଗୁପଚୁପ୍ ପାନିପୁରୀ ପାନ ଚାଲିଥିଲା। ମୁଁ ସେଥିପାଇଁ ଓଡ଼ିଶାରେ ପାନି ଗୁପଚୁପ୍ ପାନ ଆରମ୍ଭ କରିଛି। ବାହାରୁ ବି ମସଲା ଆଣିଛି, ବହୁତ ସୁନ୍ଦର ଟେଷ୍ଟ ଅଛି।
ଏପଟେ ବ୍ରହ୍ମଗିରିର ଶକ୍ତିପୀଠ ମା ବାଲିହରଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ଚାରିଦିନିଆ ରଜ ଉତ୍ସବ। ମା ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। Bureau report, OTV.